ଦିନ ଦିନ ଧରି ଅପେକ୍ଷା ପରେ ବି ହୋଇପାରୁନାହିଁ କୋଭିଡ ଟେଷ୍ଟ। କଟକ ସିଟି ହସ୍ପିଟାଲରେ ଏଭଳି ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ମନ୍ଦିର ଓ ଶିକ୍ଷାନୁଷ୍ଠାନ ଖୋଲିବା ପରେ କୋଭିଡ ପରୀକ୍ଷା କରିବାକୁ ଆସୁଥିବା ଲୋକଙ୍କ ସଂଖ୍ୟା ଢେର ବୃଦ୍ଧି ପାଇଛି। ମାତ୍ର କୋଭିଡ ସଂକ୍ରମଣ କମିବା ପରେ କର୍ତ୍ତୃପକ୍ଷ ଷ୍ଟାଫ୍ କମାଇ ଦେଇଥିବାରୁ ସମସ୍ୟା ସୃଷ୍ଟି ହେଉଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି।
କୋଭିଡ ଟେଷ୍ଟ ପାଇଁ ପୁଣି ବଢ଼ିଲାଣି ଲୋକଙ୍କ ଭିଡ଼। ବିଭିନ୍ନ ଡାକ୍ତରୀ ପରୀକ୍ଷା ପାଇଁ ପ୍ରଥମେ କୋଭିଡ ନେଗେଟିଭ୍ ରିପୋର୍ଟ ଦରକାର। ମନ୍ଦିର ଯିବାକୁ ହେଲେ ବି ହାତରେ ଧରିବାକୁ ପଡୁଛି କୋଭିଡ ନେଗେଟିଭ୍ ରିପୋର୍ଟ। କଲେଜ ଏବଂ ହଷ୍ଟେଲ ଯିବା ପୂର୍ବରୁ ଛାତ୍ରଛାତ୍ରୀ କରୋନା ଟେଷ୍ଟ କରିବା ବାଧ୍ୟତାମୂଳକ। ସେଥିପାଇଁ କରୋନା ଟେଷ୍ଟିଂ ସେଣ୍ଟରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଇଏ ହେଉଛି କଟକ ସିଟି ହସ୍ପିଟାଲର ଦୃଶ୍ୟ। ଦିନ ଦିନ ଧରି ଅପେକ୍ଷା କରିବା ପରେ ବି ଟେଷ୍ଟ ହୋଇପାରୁନଥିବା କଟକ ବାସିନ୍ଦା ଅଭିଯୋଗ କରିଛନ୍ତି।
ମୁଁ 2 ଦିନ ହେଲାଣି ଆସୁଛି, ଫେରିକି ଯାଉଛି। ମୋର ଡକ୍ଟର କହୁଛନ୍ତି କି ଟିକେ ଟିକେ ବଡ଼ିରେ ଜ୍ୱର ଥିଲା, ତାପରେ ପେଟ କାଟୁଥିଲା ବୋଲି ଆପେଣ୍ଡିସାଇଟିସ୍ର ଚେକଅପ୍ କରିବାର କୁହାହେଇଥିଲା। ତ କହିଲେ କି ଅଲ୍ଟ୍ରାସାଉଣ୍ଡ ହେବ ଆଉ କୋଭିଡ଼ଟା କମ୍ପଲସରି। ଆଉ କୋଭିଡ଼ଟା ଚେକଅପ୍ କରାଇବା ଯେତେବେଳେ ଆସିଲି ମୁଁ କୋଭିଡ଼ ଚେକଅପ୍ କରିବା ପାଇଁ, ମୁଁ 2 ଦିନ ହେଲାଣି ଦେଖୁଛି ସେମାନେ ଆଉ ନିଜର ଚିହ୍ନା ପରିଚୟ ଯିଏ ଅଛନ୍ତି ତାକୁ ପୁରେଇ ଦେଉଛନ୍ତି, ତାଙ୍କ ଟିକେଟ୍ କରେଇ ଦେଉଛନ୍ତି, ଚେକଅପ୍ କରେଇ ଦେଉଛନ୍ତି। ମୁଁ ଆଜି ବି ସକାଳ 8ଟାରୁ ଆସି ବସିଛି, ମୁଁ କିନ୍ତୁ ବସିଛି, ମୋର କିଛି କରେଇବାର ନାହିଁ, କିଛି ନାହିଁ।
ଏଠି ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ଭିତରେ ଚାଲିଛି, କାହିଁକିନା ଯେତିକି ଷ୍ଟାଫ୍ ଏଠି ସରକାରଙ୍କ ସେତିକି ଷ୍ଟାଫ୍ ଆରେଞ୍ଜମେଣ୍ଟ କରାଯାଇନି। ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି କି ଆଜି ମିଳିବ କି ନାହିଁ, ଆଜି ଝିଅର କ୍ଲାସ୍ ବନ୍ଦ କରି ଆସିଲି, ପୁଣି କାଲି ବି ଝିଅର କ୍ଲାସ୍ ବନ୍ଦ ହେବ ବୋଲି ଜଣାପଡ଼ୁଛି।
କଟକ ସିଟି ହସ୍ପିଟାଲକୁ ପ୍ରତିଦିନ ପାଖାପାଖି 200 ଲୋକ ଆସୁଛନ୍ତି, କିନ୍ତୁ ହସ୍ପିଟାଲରେ ନାହାନ୍ତି ଆବଶ୍ୟକ ସଂଖ୍ୟକ କର୍ମଚାରୀ। କୋଭିଡ ସଂକ୍ରମଣ ପିକ୍ରେ ଥିଲାବେଳେ ଯେତିକି ଷ୍ଟାଫ୍ ଥିଲେ ବର୍ତ୍ତମାନ ନାହାନ୍ତି। ତେଣୁ ଟେଷ୍ଟିଂ ବିଳମ୍ବ ହେଉଥିବା ସିଟି ହସ୍ପିଟାଲ ଚିଫ୍ ପାଥୋଲୋଜିଷ୍ଟ କହିଛନ୍ତି।
ଯେତେବେଳେ କରୋନା ଷ୍ଟାର୍ଟ ହେଲା, ଆମର 200, 250, 270 କେସ୍ ହେଉଥିଲା, ହେଲା ଡେଲି ହେଉଥିଲା। ଯେ କରୋନା କମିଗଲା, ଆମେ ଦିନେ ମାର୍କ କଲୁ ଗୋଟେ ଦିନ ପେସେଣ୍ଟ ମାତ୍ର 2 ଜଣ। ବର୍ତ୍ତମାନ ଏତିକି ଷ୍ଟାଫ୍ରେ ଆମେ ବର୍ତ୍ତମାନ ମନ୍ଦିର ଖୋଲିଲା ପରେ 250, 300 କେସ୍ କେମିତି କରିବୁ ଆଜ୍ଞା? ଯେ ରିପୋର୍ଟ ବାଣ୍ଟିବା ପାଇଁ ଯଦି ଗୋଟେ ହେଲ୍ପ ପିଲାକୁ ଦିଆଯାଆନ୍ତା, ତାହେଲେ ଆମର କାମ ବହୁତ ଜଲ୍ଦି ସରିଯାଆନ୍ତା।
ଆବଶ୍ୟକତାକୁ ଦେଖି ଏବେ ସହରର ସରକାରୀ କୋଭିଡ ପରୀକ୍ଷା କେନ୍ଦ୍ରରେ ଷ୍ଟାଫ୍ ସଂଖ୍ୟା ବଢ଼ାଇବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।